ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ସନାତନ ଧର୍ମରେ ତ୍ରିବେଣୀ ଅମାବାସ୍ୟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନାଯାଇଥାଏ। ଏହି ଅମାବାସ୍ୟା ତିଥିଟି ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା ପାଇଁ ସମର୍ପିତ ଅଟେ। ଏହି ଦିନ ଗଙ୍ଗା ସ୍ନାନ କରି ଶ୍ରୀହରିଙ୍କର ସ୍ତୁତି କରାଯାଏ। ଏହା ସହ ଗରିବ ଲୋକଙ୍କୁ ଦାନ କରି ପୁଣ୍ୟ ଅର୍ଜନ କରାଯାଏ। ମାନ୍ୟତା ଅଛି ଯେ ଏହି ଦିନ ବିଧି ବିଧାନର ସହ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରାଗଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମୃତ୍ୟୁ ପରେ ବ୍ୟକ୍ତିଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟାରେ ସ୍ନାନ ଦାନର ବିଶେଷ ମହତ୍ତ୍ୱ ରହିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ତ୍ରିବେଣୀ ଅମାବାସ୍ୟା କେବେ ପଡ଼ୁଅଛି, ଏହି ଦିନ କେଉଁ ଜିନିଷ ଦାନ କଲେ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବ, ଏହି ଦିନ କେଉଁ ଜିନିଷ ଖାଇବା ଦ୍ୱାରା ମନୁଷ୍ୟକୁ ପୁଣ୍ୟ ପ୍ରାପ୍ତି ହୁଏ ଏବଂ ଏହି ଦିନ କେଉଁ କାର୍ଯ୍ୟ କଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଯେ ବର୍ଷ 2026ରେ ତ୍ରିବେଣୀ ଅମାବାସ୍ୟା କେବେ ପଡ଼ୁଛି, ଏହି ଦିନ କେଉଁ କେଉଁ କାମ କଲେ ମନୁଷ୍ୟକୁ ଅନେକ ଶୁଭ ଫଳ ମିଳିଥାଏ। ସାଙ୍ଗମାନେ, ମାଘ ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାହାକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ତ୍ରିବେଣୀ ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଦାନ ଦକ୍ଷିଣା ଦେଲେ ମନୁଷ୍ୟକୁ ପିତୃଦୋଷରୁ ମୁକ୍ତି ମିଳିଥାଏ ଏବଂ ଅନେକ ଶୁଭ ଫଳ ପ୍ରାପ୍ତ ହୁଏ। ସାଙ୍ଗମାନେ, ଏହି ବର୍ଷ 18 ଜାନୁଆରୀ ଦିନ ତ୍ରିବେଣୀ ଅମାବାସ୍ୟା ପଡ଼ୁଅଛି। ସ୍ନାନ ଦାନ ପାଇଁ ବ୍ରହ୍ମ ମୁହୂର୍ତ୍ତକୁ ସର୍ବଶ୍ରେଷ୍ଠ ସମୟ ମାନାଯାଏ। ଏହି ଦିନ ସକାଳ 5ଟା 37 ମିନିଟରୁ ମହାପୁଣ୍ୟକାଳ ଆରମ୍ଭ ହେବ ଏବଂ ସକାଳ 6ଟା ବାଜି 25 ମିନିଟ ପର୍ଯ୍ୟନ୍ତ ଏହି ସମୟ ରହିବ। ଏହି ମହାପୁଣ୍ୟକାଳ ଭିତରେ ସ୍ନାନ ଦାନ କଲେ ମନୁଷ୍ୟକୁ ବିଶେଷ ଶୁଭ ଫଳ ପ୍ରାପ୍ତ ହୁଏ। ତା ଛଡ଼ା ଏହି ଦିନ ଆପଣ ଦିନସାରା ସ୍ନାନ ଦାନ ମଧ୍ୟ କରିପାରିବେ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ସାରି ଗରିବ ବ୍ରାହ୍ମଣଙ୍କୁ ଚାଉଳ ଏବଂ ଦକ୍ଷିଣା ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏମିତି କରିବା ଦ୍ୱାରା ପିତୃପୁରୁଷଙ୍କୁ ଭୋଜନ ମିଳିଥାଏ ଏବଂ ଏହି ଭୋଜନ ଗ୍ରହଣ କରି ପିତୃପୁରୁଷମାନେ ତୃପ୍ତି ହୋଇଥାନ୍ତି। ଏହି ଦିନ କଞ୍ଚା କ୍ଷୀର ଦାନ କଲେ ମଧ୍ୟ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗାଈ କ୍ଷୀର ବ୍ରାହ୍ମଣଙ୍କୁ ଦାନ କଲେ ଦେବୀ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏହି ତ୍ରିବେଣୀ ଅମାବାସ୍ୟା ଦିନ ସୋରିଷ ତେଲ ଦାନ କଲେ ମନୁଷ୍ୟକୁ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଜୀବନରେ ଖୁସି ଫେରିଆସେ। ଏହାଛଡ଼ା ଏହି ଦିନ ଆପଣ ରାଶି, ରାଶି ତେଲ ଆଦି ଦାନ କରିପାରିବେ। ତ୍ରିବେଣୀ ଅମାବାସ୍ୟା ଦିନ କଳା ରଙ୍ଗର କମ୍ବଳ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କଳା ରଙ୍ଗର କମ୍ବଳ ଦାନ କଲେ ମନୁଷ୍ୟକୁ ଗ୍ରହ ଦୋଷ ଏବଂ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହି ଦିନ ଆପଣ ମିଠା ଜିନିଷ, ଚିନି ଆଦି ଦାନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମିଠା ଜିନିଷ ଦାନ କଲେ ଘରୁ ଆର୍ଥିକ ସଙ୍କଟ ଦୂରେଇ ଯାଏ। ଏହି ଦିନ ଯଦି ବ୍ରାହ୍ମଣଙ୍କୁ କିଛି ଜିନିଷ ଦାନ କରୁଛନ୍ତି, ତେବେ ଦାନ କରିବା ପରେ ଦକ୍ଷିଣା ନିଶ୍ଚୟ ଦିଅନ୍ତୁ। ଦକ୍ଷିଣା ନଦେଲେ ଦାନକୁ ଅପୂର୍ଣ୍ଣ ମାନାଯାଏ। ସାଙ୍ଗମାନେ, ଧାର୍ମିକ କଥା ସହ ଜଡ଼ିତ ଯେତେ ବି ନିୟମ ରହିଛି, ସବୁର ବିଶେଷ ମହତ୍ତ୍ୱ ରହିଛି। ଯେତେ ବି ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥି ରହିଛି, ସମସ୍ତଙ୍କର କିଛି ନା କିଛି ନୀତି ନିୟମ ରହିଛି। ଧର୍ମ ଉପରେ ଆସ୍ଥା ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ନିୟମକୁ ମାନିବା ଉଚିତ।
ଅମାବାସ୍ୟା ତିଥିଟି ମୁଖ୍ୟ ରୂପରେ ପିତୃପୁରୁଷଙ୍କୁ ସମର୍ପିତ ଅଟେ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ରାଶି ଏବଂ ଗୁଡ଼ କିଣିବାର ବିଶେଷ ମହତ୍ତ୍ୱ ରହିଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ଆପଣ ସୁନା କିମ୍ବା ରୂପା ମଧ୍ୟ କିଣିପାରିବେ। ଏହି ଧାତୁ ଗୁଡ଼ିକୁ ତ୍ରିବେଣୀ ଅମାବାସ୍ୟା ଦିନ କିଣି ଘରେ ରଖିଲେ ଘରେ ସୁଖ ସମୃଦ୍ଧିର ଆଗମନ ହୁଏ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ପୂଜା ସାମଗ୍ରୀ ଅର୍ଥାତ୍ ଫୁଲ, ଧୂପ, ଦୀପ ଆଦି କିଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତ୍ରିବେଣୀ ଅମାବାସ୍ୟା ଦିନ ଗଙ୍ଗାଜଳ କିଣିବାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିନ କଳା ରାଶି କିଣିବାକୁ ଅତ୍ୟନ୍ତ ଶୁଭ କୁହାଯାଏ। କଳା ରାଶିକୁ ଘରେ ରଖିଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଏ। ସାଙ୍ଗମାନେ, ଏହି ତ୍ରିବେଣୀ ଅମାବାସ୍ୟା ଦିନ ଧାର୍ମିକ ପୁସ୍ତକ ଯେମିତି ଗୀତା, ଭାଗବତ ଆଦି ଘରକୁ କିଣିକି ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ସାଙ୍ଗମାନେ, ଏହି ଅମାବାସ୍ୟା ତିଥିରେ ଘରକୁ କେଉଁ ଜିନିଷ ଆଣିବା ଅଶୁଭ ହୋଇଥାଏ ତାହା ଜାଣିବା। ଏହି ଅମାବାସ୍ୟା ତିଥି ଗୁଡ଼ିକରେ ଝାଡ଼ୁ କିଣିକି ଆଣିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଦିନ ଝାଡ଼ୁ କିଣିକି ଆଣିଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଏହାଛଡ଼ା ଏହି ଅମାବାସ୍ୟା ତିଥିରେ ଅଟା, ଗହମ ଆଦି କିଣିକି ଆଣିବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଅମାବାସ୍ୟା ତିଥିରେ ଶରୀରରେ ଏବଂ କେଶରେ ତେଲ ଲଗାଇବା ଉଚିତ ନୁହେଁ। ସେହିପରି ସଂକ୍ରାନ୍ତି ଦିନ ମଧ୍ୟ ତେଲ ଲଗାଇବା ଅଶୁଭ ହୋଇଥାଏ। ସାଙ୍ଗମାନେ, ଅମାବାସ୍ୟା ଦିନ ଚନ୍ଦ୍ରଦେବ ପକ୍ଷ ପରିବର୍ତ୍ତନ କରିଥାନ୍ତି ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ସ୍ଥିତି ବଦଳିଥାଏ। ସେଥିପାଇଁ ଶରୀରରେ ଏବଂ ମନରେ ସକାରାତ୍ମକ ଭାବକୁ ବଜାଇ ରଖିବା ପାଇଁ ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ତେଲ ଲଗାଇବାକୁ ମନା କରାଯାଏ। ସାଙ୍ଗମାନେ, ଏହି ଅମାବାସ୍ୟା ତିଥିଟି ପିତୃପୁରୁଷଙ୍କୁ ସମର୍ପିତ ଅଟେ। ଏହି ଅମାବାସ୍ୟା ତିଥିରେ ଆପଣ ମାଛ, ମାଂସ, ମଦ ଆଦି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ମଦ, ମାଂସ ଆଦି ଖାଦ୍ୟ ଗ୍ରହଣ କଲେ ମନୁଷ୍ୟକୁ ପିତୃଦୋଷ ଲାଗିଥାଏ। ଏହାଛଡ଼ା ମାଛ, ମାଂସ, ମଦ ଆଦି ତାମସିକ ଖାଦ୍ୟକୁ ଅମାବାସ୍ୟା ଦିନ ଗ୍ରହଣ କଲେ ମନୁଷ୍ୟ ଶନିଦୋଷରୁ ଶିକାର ହୋଇଥାଏ ଏବଂ ଶନିଙ୍କର କ୍ରୋଧର ଶିକାର ହୁଏ। ତ୍ରିବେଣୀ ଅମାବାସ୍ୟା ଦିନ ରାଶି ଲଡ଼ୁ ଖାଇବାକୁ ଶୁଭ ମାନାଯାଏ। ଏହା ସହ ଏହି ଦିନ ଗୁଡ଼ର ସେବନ ମଧ୍ୟ କରିବା ଉଚିତ। ଏହା ଶରୀର ପାଇଁ ମଧ୍ୟ ଲାଭଦାୟକ ଅଟେ। ଗୁଡ଼କୁ ଭଗବାନ ସୂର୍ଯ୍ୟଙ୍କର ପ୍ରତୀକ ଏବଂ ରାଶିକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମାନାଯାଏ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ଦହି ଖାଇବା ଉଚିତ। ଏହା ସହ ଫଳ ମଧ୍ୟ ଖାଇବା ଉଚିତ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ 3 ଥର ଅର୍ଘ୍ୟ ଦେବା ଉଚିତ। ତ୍ରିବେଣୀ ଅମାବାସ୍ୟା ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଘରୁ ରୋଗ ଶୋକ ସବୁ ଦୂର ହୁଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୁଏ। ଏହାଛଡ଼ା ତ୍ରିବେଣୀ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଆପଣ ତୁଳସୀ ଚଉରା ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଯେଉଁ ଲୋକର କୁଣ୍ଡଳୀରେ ଚନ୍ଦ୍ରମା କମଜୋର ଥାନ୍ତି, ସେମାନେ ଏହି ଅମାବାସ୍ୟା ତିଥିରେ ଗାଈକୁ ଭାତ ସହିତ ଦହି ମିଶାଇ ଖାଇବାକୁ ଦେବା ଦ୍ୱାରା ସେ ବ୍ୟକ୍ତିର ଚନ୍ଦ୍ରମା ମଜବୁତ ହୋଇଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ରୂପାର ନାଗନାଗୁଣୀକୁ ନେଇ ଶିବ ମନ୍ଦିରରେ ଦାନ କଲେ କାଳସର୍ପ ଦୋଷ ଦୂରେଇ ଯାଏ। ଏହି ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଦୀପ ଜାଳି ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରର 11 ଥର ଜପ କଲେ ଘରକୁ ଧନ ଆଗମନର ମାର୍ଗ ଫିଟିଥାଏ। ତ୍ରିବେଣୀ ଅମାବାସ୍ୟା ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବା, ମାଛମାନଙ୍କୁ ଅଟାର ଗୋଲି ଏବଂ ପକ୍ଷୀମାନଙ୍କୁ ଦାନା ପାଣି ଖାଇବାକୁ ଦେଲେ ଆପଣଙ୍କ ଘରେ କେବେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ତ୍ରିବେଣୀ ଅମାବାସ୍ୟା ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରି ପଞ୍ଚମୃତରେ ଶିବଙ୍କର ଅଭିଷେକ କଲେ ଘର ସର୍ବଦା ଧନଧାନ୍ୟରେ ପୂରି ରହିବ। ଏହି ତ୍ରିବେଣୀ ଅମାବାସ୍ୟା ଦିନ ଶନିଙ୍କ ମନ୍ଦିରରେ ବସିଥିବା ଦୁଃଖୀ ଗରିବ ଲୋକମାନଙ୍କୁ ଅନ୍ନ ବସ୍ତ୍ର ଦାନ କଲେ ଆପଣଙ୍କ କୁଣ୍ଡଳୀର ଉଗ୍ର ଗ୍ରହମାନେ ଶାନ୍ତ ରହିବେ ଏବଂ ଆପଣଙ୍କୁ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବେ। ସାଙ୍ଗମାନେ, ଯଦି ଆପଣଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ କିମ୍ବା ପିତୃଦୋଷ ଚାଲିଛି, ତେବେ ଏହି ଅମାବାସ୍ୟା ତିଥିରେ କୌଣସି ପବିତ୍ର ନଦୀ କୂଳରେ ବ୍ରାହ୍ମଣ ଡକାଇ ଆପଣ ପିଣ୍ଡଦାନ, ତର୍ପଣ ଆଦି କଲେ ସେ ଦୋଷ ସବୁରୁ ମୁକ୍ତି ପାଇପାରିବେ। ତ୍ରିବେଣୀ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଘରର ଐଶାନ୍ୟ କୋଣରେ ଘିଅର ଏକ ଦୀପ ଜଳାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଏବଂ ଆପଣ ଧ୍ୟାନ ରଖିବେ ଯେ ଧଳା ସଳିତା ବଦଳରେ ସେହିଦିନ ଆପଣ ଦୀପରେ ଲାଲ ରଙ୍ଗର ସୂତାର ପ୍ରୟୋଗ କରିବେ ଏବଂ ଦୀପରେ ଦୁଇ ଚାରୋଟି କେଶରର ଦାନା ପକାଇଦେବେ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛର ପୂଜା କଲେ ସୌଭାଗ୍ୟରେ ବୃଦ୍ଧି ହୁଏ। ଏହି ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ଚଢ଼ାଇଲେ କ୍ୟାରିୟର କ୍ଷେତ୍ରରେ ଉନ୍ନତି ହୋଇଥାଏ। ସାଙ୍ଗମାନେ, ତ୍ରିବେଣୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳରେ ଅଟାର ଏକ ଦୀପ ତିଆରି କରି ସନ୍ଧ୍ୟାରେ ଜଳାଇଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ତ୍ରିବେଣୀ ଅମାବାସ୍ୟା ଦିନ ଶନି ସାଢ଼େ ସାଥୀ କିମ୍ବା ଶନି ଅଢ଼େଇଆକୁ କମାଇବା ପାଇଁ ଆପଣ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରର 108 ଥର ଜପ କଲେ ଶନି ଦୋଷ କମ୍ ହୋଇଯାଏ। ସାଙ୍ଗମାନେ, ଏହା ଥିଲା ତ୍ରିବେଣୀ ଅମାବାସ୍ୟା ଉପରେ କିଛି ସୂଚନା। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।